ଯେମିତି ହେଲେ ଲୁଚିଯିବାକୁ ପଡ଼ିବ। ହଁ, ମତେ ଲୁଚିବାକୁ ପଡ଼ିବ। ଖାଲି ରାସ୍ତାରେ ଗଲେ ହୁଏତ ପୋଲିସ ମୋତେ ଧରି ଦେଇପାରେ। ବରଂ ଘରଟା ଦେଖାଯାଉଛି, ମତେ ତାରି ଭିତରେ ଲୁଚିବାକୁ ପଡ଼ିବ। ହଁ, ତାରି ଭିତରେ ଲୁଚିବାକୁ ପଡ଼ିବ।
ଏତେ ରାତିରେ ମୋ ଘର ଭିତରକୁ ପଶି କବାଟଟା ବନ୍ଦ କରିଦେଲୁ କାହିଁକି?
ଚୁପ୍, ଏକଦମ ଚୁପ୍। ଏଇଟା ତୋ ଘର ବୋଲି ମୁଁ ଜାଣିନଥିଲି।
ମନୁ, ମୁଁ ପଚାରୁଛି, ଏତେ ରାତିରେ ତୁ ମୋ ଘରକୁ ହଠାତ୍ ପଶି ଆସିଲୁ କେମିତି?
ଏଇଟା ତୋ ଘର ବୋଲି ମୁଁ ଜାଣିନଥିଲି।
ଆଚ୍ଛା, କାହା ଘର ବୋଲି ଜାଣି ପଶି ଆସିଥିଲୁ ମୁଁ ଶୁଣେ?
ଆରେ, କାହା ଘର ସେଥିରୁ ମତେ କଣ ମିଳିବ? କବାଟ ଆଉଜା ହେଇଥିଲା, ପୋଲିସ ହାତରୁ ରକ୍ଷା ପାଇବା ପାଇଁ ମୁଁ ହଠାତ୍ ଏଠିକି ଆସିଲି।
ଠିକ ଅଛି, ତୋ କଥାଟା ଯଦି ସତ ହେଇଥାଏ ତାହେଲେ ଏଇ ମୁହୂର୍ତ୍ତରେ ମୁଁ ତତେ ପୋଲିସ ହାତରେ ଧରେଇ ଦେବି।
ମାନେ?
ମାନେଟା ଅଛି ମୋ ନିରାପତ୍ତା। ଆରେ, ତୋ ଭଳି ଗୋଟେ ଅସାମାଜିକ ବ୍ୟକ୍ତି ଯେତେବେଳେ ନିଜ ସୁରକ୍ଷା ପାଇଁ ମୋ ଘର ଭିତରକୁ ପଶି ଆସେ, ସେତେବେଳେ ମୋ ନିଜ ସୁରକ୍ଷା କଥା ମୁଁ ଚିନ୍ତା କରିବି ନା ନାହିଁ?
ଆରେ, ତୋ ମନରେ ଯଦି ଏମିତି ଭାବନା ଥିଲା, ତାହେଲେ ତୁ ତୋ ମନୁ ଭାଇକୁ ଚିହ୍ନା ଦଉଥିଲୁ କାହିଁକି? ଅପରିଚିତ ଭାବି ମୁହଁ ବୁଲେଇ ଦେଲୁନି?
ତା ମାନେ ତୁ କଣ କହିବାକୁ ଚାହୁଁଛୁ? ଆରେ, ଦିନେ ତୋତେ ଭଲ ପାଉଥିଲି, ପ୍ରେମ କରୁଥିଲି, ସେଇଥିପାଇଁ ଆଜି ତୋ ଭଳି ଗୋଟେ ଅପରାଧୀକୁ ସୁରକ୍ଷା ଦେଇ ଆଦରି କରିନଥାନ୍ତି।
ଆରେ, ମଦ ହତାଦର କରି ନିଜ ପ୍ରେମକୁ କବର ଦେଇ ଯିଏ ଅନ୍ୟର ହାତ ଧରି ଘର ସଂସାର କରିବାକୁ ଚାଲି ଆସେ, ତାର ଆଦର ପାଇବା ପାଇଁ ମୁଁ ମଧ୍ୟ ଆଶା କରେନି।
କଣ କହିଲୁ? ମୁଁ ତତେ କବର ଦେଇଥିଲି ନା ତୁ ପ୍ରେମକୁ ଅସମ୍ମାନ କରିଥିଲୁ?
ମୁଁ କିଛି କରିନି।
କଣ ତୁ କରିଛୁ?
କଣ କରିଛୁ?
ତାହେଲେ ତୁ କହିଲୁ, ଆରେ ମୁଁ କଣ ତତେ ଭଲ ପାଇନଥିଲି? ତତେ ଭଲ ପାଇ ଘର କରିବାର ସ୍ୱପ୍ନ କଣ ମୁଁ ଦେଖିନଥିଲି?
ଆଉ ସେଇ ସ୍ୱପ୍ନକୁ ବାସ୍ତବତାରେ ପରିଣତ ନ କରି ତୁ ପଛେଇ ଯାଇଥିଲୁ କାହିଁକି?
କେମିତି ଆଗେଇ ଯାଇଥାନ୍ତି? ତୁ କହିଲୁ, ମୁଁ ଯାହାକୁ ଭଲ ପାଉଥିଲି ମୁଁ ଜାଣିନଥିଲି ସେଇଟା ଗୋଟେ ସୁପୁରୁଷ ନୁହଁ, ସେଇଟା ହଉଛି ଗୋଟେ ମଣିଷ ଜାନୁଆର। ସେ ମଦ ପିଉଛି, ଚୋରି କରୁଛି, ପିଚ୍ ରାସ୍ତା ଉପରେ ସ୍ତ୍ରୀ ମାନଙ୍କ ବେକରୁ ଚେନ୍ ଟାଣୁଛି, ରାହାଜାନି କରୁଛି। ସେଭଳି ଗୋଟେ ପୁରୁଷକୁ ଫୁଲମାଳ ପକେଇ ମୁଁ ତାକୁ ବିବାହ କରିଥାନ୍ତି କେମିତି? ତା ଛଡା ମୋର କିଛି ଗୋଟେ ରୁଚି ଅଛି ନା ନାହିଁ?
ଆରେ, ସେମିତି ମୋର ଗୋଟେ ରୁଚି ଅଛି ନା ନାହିଁ?
ଏଇ, ସେଇଟା ତୋ ରୁଚି ନୁହଁ, ସେଇଟା ହଉଛି ତୋ ପ୍ରକୃତି। ଆରେ ତୁ କହିଲୁ, ମୁଁ କେତେ ଚେଷ୍ଟା କରିଥିଲି, ଦିନ ରାତି ତତେ କେତେ ବୁଝେଇଥିଲି, ହେଲେ ତୁ କଣ ବଦଳି ଗଲୁ?
ଆରେ, ତୁ ଯେତେବେଳେ ମୋ ପାଇଁ ବଦଳି ପାରିଲୁନୁ, ମୁଁ କାହିଁ ତୋ ପାଇଁ ବଦଳି ଯାଇଥାନ୍ତି?
ଆରେ, କେମିତି ବଦଳି ଯାଇଥାନ୍ତି? ତୁ କହିଲୁ, କଳଙ୍କର ମଥାଟାକୁ ମୁଣ୍ଡ ଉପରେ ମାତି ଦେଇ ମୁଁ କଣ ମୋ ବାପାଙ୍କର ଆତ୍ମହତ୍ୟାର କାରଣ ହେଇଥାନ୍ତି?
ଆଲୋ, ଏବେ କଣ ତୋ ବାପା ବଞ୍ଚିଛନ୍ତି?
ହଁ।
ଆଲୋ, ତୋ ବାହାଘର କିଛି ଦିନ ପରେ
ହଁ।
ତୋ ବାପା ହାର୍ଟ ଆଟାକରେ ମରିଗଲେ। ଆଲୋ, କଣ ପାଇଲୁ, କଣ ପାଇଲୁ ତୁ?
ଆବେ, ତୋ ମଣିଷ ନା କଣ? ଏସବୁ କଥା କହିବାକୁ ତତେ ଟିକେ ଲାଜ ଲାଗୁନି?
ଆରେ, ସତ କଥା କହିବା ପାଇଁ ମତେ ଲାଜ କାହିଁକି ଲାଗେ?
ତତେ ସିନା ଲାଜ ଲାଗୁନି, ହେଲେ ତତେ ଏଠି ଦେଖି ସାରିଲା ପରେ ଲାଜ ସରମରେ ମୁଁ ପୋତି ହେଇ ପଡୁଛି। ଆରେ, ଦିନେ ମୁଁ ତତେ ଭଲ ପାଇଥିଲି, ଠିକ କରିଥିଲି କି ଭୁଲ କରିଥିଲି ସେ କଥା ମଧ୍ୟ ଜାଣିନି, ହେଲେ ମୋ ଅଜାଣତରେ ମୁଁ ତତେ ପରିତ୍ୟାଗ କରି ଆଜି ଅଜାଣତରେ ବହୁତ ପଶ୍ଚାତାପ କରୁଛି।
ଆରେ, ମୋ ପାଇଁ ପଶ୍ଚାତାପ କିଛି କରିବା କିଛି ଦରକାର ନାହିଁ।
ହାତରୁ ରକ୍ଷା ପାଇବା ପାଇଁ ମୁଁ ଯେମିତି ଏଠିକୁ ଚାଲି ଆସିଥିଲି, ସେମିତି ତୋର ଦୁଃଖ ଯନ୍ତ୍ରଣା ଦୂର କରିବା ପାଇଁ ମୁଁ ଏଠୁ ଚାଲି ଯାଉଛି।
ଏଇ ରହ, ଏତେ ରାତିରେ ତୁ କୋଉଠିକି ଯିବୁ?
ଆରେ ପଛରୁ କାହିଁକି ଡାକିଲୁ?
ମୁଁ ପଚାରୁଛି, ଏତେ ରାତିରେ ତୁ କୋଉଠିକି ଯିବୁ?
ଆରେ କୋଉଠି ଗୋଟେ ନିର୍ଦ୍ଦିଷ୍ଟ ଠିକଣା ଅଛି ଯେ ମୁଁ ତୋତେ କହିବି?
ହେଲେ ପୋଲିସ ତତେ ବାହାରେ ଅପେକ୍ଷା କରିଛି, ଦେଖୁ ଦେଖୁ ବନ୍ଧେଇ ନବ।
ଆରେ ଗୋଟେ ଗୁଣ୍ଡା ବଦମାସକୁ ପୋଲିସ ଧରିଲ, ସେଥିପାଇଁ ତୁ କାହିଁ ବ୍ୟସ୍ତ ହଉଛୁ?
କାହିଁକି ବ୍ୟସ୍ତ ହେବିନି? ତୁ କହିଲୁ, ଆରେ ମୁଁ ପରା ଦିନେ ତତେ ଭଲ ପାଉଥିଲି, ହଠାତ୍ 4 ବର୍ଷ ପରେ ତୋ ସହିତ ମୋର ଦେଖା ହେଲା। ତୁ କହିଲୁ ଏଇ ଘର ଭିତରୁ ତତେ ବିପଦ ଭିତରକୁ ମୁଁ କେମିତି ଠେଲି ଦେବି?
କିନ୍ତୁ ତୋ ସ୍ୱାମୀ ଖରାପ ଭାବିବେ।
ମୋ ସ୍ୱାମୀ ଘରେ ନାହାନ୍ତି, ସେ ଗୋଟେ କାମ ପାଇଁ ସହରକୁ ତାଙ୍କ ବନ୍ଧୁଙ୍କ ପାଖକୁ ଯାଇଛନ୍ତି।
ହେଲେ ତୋ ପିଲାପିଲି?
ନା, ମା ହେବାର ସୌଭାଗ୍ୟ ଏପର୍ଯ୍ୟନ୍ତ ମୁଁ ପାଇନି।
କିନ୍ତୁ କାହିଁକି? ଆରେ ତୋ ବାହାଘର ତ 4 ବର୍ଷ ପୁରିଗଲାଣି,
କାହିଁକି ନା ନାରୀ ହେଲେ ମା ହଉଛି ତା ଜୀବନର ପୂର୍ଣ୍ଣତା, ହେଲେ ଆଜି ମୋ ଜୀବନଟା ହଉଛି ଅପୂର୍ଣ୍ଣ।
ହେଲେ ତୋ ସ୍ୱାମୀ?
ନାଇଁ ନାଇଁ ନାଇଁ, ମୋ ସ୍ୱାମୀ ଖରାପ ନୁହନ୍ତି, ସେ ବହୁତ ଭଲ ଲୋକ। କେବଳ ମୋ ଶୂନ୍ୟ କୋଳ ଆଜି ତାକୁ ଅପମାନିତ କରିସାରିଛି। ନା ଆମ ଦାମ୍ପତ୍ୟ ଜୀବନରେ ଅଛି ହସ, ନା ଅଛି ଖୁସି। ମୋର ଏଇ ଶୂନ୍ୟ କୋଳକୁ ଚାହିଁ ଚାହିଁ ମୋ ବିଧବା ଶାଶୁଟା ଆରପାରିକୁ ଚାଲିଗଲେ। ଆଉ ଅମଙ୍ଗୁଳିର ଅପବାଦକୁ ପାଇଁ ଆମ ସ୍ୱାମୀ ସ୍ତ୍ରୀ କରେ ଉକ୍ଷିପ୍ତ। ତୁ ଏମିତି ହସୁଛୁ କାହିଁକି?
ଆରେ ୟାକୁ ହିଁ କହନ୍ତି ଭାଗ୍ୟ। ମତେ ପରିତ୍ୟାଗ କରି ଆଲୋ ସୌଭାଗ୍ୟବତୀ ହଉ ବୋଲି ପୁରା ଇଚ୍ଛା କରିଥିଲୁ। ଆରେ କଣ ପାଇଲୁ, କଣ ପାଇଲୁ ତୁ? ଛାଡ ଛାଡ ସେ କଥା। ପୋଲିସ ତା ବାଟେ ଚାଲିଗଲାଣି, ମୁଁ ଏବେ ମୋ ବାଟରେ ଚାଲି ଯାଉଛି।
ଏଇ ଯାଉଛି ଯାଉଛି କହିକି କାହିଁକି ମତେ ଆଘାତ ଦଉଛୁ କହିଲୁ? ମୁଁ ଚାହୁଁଛି ତୁ ଏଠି ରହିଯା।
କାଞ୍ଚନ,
ହଁ, ମୁଁ କାଞ୍ଚନ କହୁଛି, ଆଜି ରାତିକ ପାଇଁ ତୁ ଏଇଠି ରହିଯା।
ଆରେ ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
ମୁଁ ବୁଝୁଛି, ହେଲେ ତୁ ମୋ କଥା ବୁଝୁନୁ କାହିଁକି? ଏଇ
ଆରେ ମୋ କଥା ଥରେ ପୁଣି ବୁଝିବାକୁ ଚେଷ୍ଟା କର।
ମୁଁ ବୁଝୁଛି, ହେଲେ ତୁ ବୁଝିବାକୁ ଚେଷ୍ଟା କରୁନୁ କାହିଁକି? ଏଇ ଶୂନ୍ୟ ଜୀବନ, ଶୂନ୍ୟ କୋଳକୁ ସ୍ମୃତି କରି ତୁ କଣ ଗୋଟିଏ ରାତି ମୋ ସହିତ ସାଥୀ ହେଇପାରିବୁନି?
କାଞ୍ଚନ,
ସେଇ ପୂର୍ବ ପ୍ରେମ ସମ୍ପର୍କକୁ ସ୍ମୃତି କରି ତୁ କଣ ଗୋଟିଏ ସହିତ ଗୋଟିଏ ରାତି ମୋର ଏଇ କୋଳରେ ଶୋଇପାରିବୁନି?
କାଞ୍ଚନ,
କହ ମନୁ, ତୁ କଣ ମୋ ପାଇଁ ଏତିକି କରିପାରିବୁନି? ଏ ମନୁ, ତୁ କହ, ତୋ ପ୍ରେମ ପାଇଁ ତୁ କଣ ଏତିକି କରିପାରିବୁନି?
ହଁ କାଞ୍ଚନ।
ତମେ ମୋ କଥା ଶୁଣୁନ କାହିଁକି?
ଆବେ କଣ ଶୁଣିବି ତୋ କଥା? ହଁ, ଆବେ ତୋ କଥା ଶୁଣିବା ମୋର ଶେଷ ହେଇଯାଇଛି। ଆଉ ଆଜିଠୁ ମୋର ଶେଷ ନିଷ୍ପତ୍ତି ଶୁଣି, ତୁ କୌଣସି ପରିସ୍ଥିତିରେ ଏ ଘରେ ରହିପାରିବୁନି।
ନା, ଏ ଘରୁ ମୁଁ ବାହାରି ପାରିବିନି, ତମେ ମତେ ଥରେ ବିଶ୍ୱାସ କର।
ବିଶ୍ୱାସ କରୁଛି ତୁ ମୋର ସ୍ତ୍ରୀ ବୋଲି, ଆଉ ଏ ଗର୍ଭର ପିଲା ଏ କଥା ମୁଁ କଦାପି ବିଶ୍ୱାସ କରିପାରୁନି।
ନା, ତମେ ସିନା ଏ ପିଲାର ବାପା ବୋଲି ବିଶ୍ୱାସ କରିପାରିବନି, ହେଲେ ପିଲାର ମା ହିସାବରେ ମୁଁ କହିବି ଏ ସନ୍ତାନର ବାପା ହଉଛ ତମେ।
ମୋ ମୁଣ୍ଡକୁ ଖରାପ କର ନା କହିଦଉଛି। ଆଉ ଶୁଣ, ମିଛ କହିବାର ଗୋଟେ ସୀମା ଥାଏ।
ଏଇ ମୁଁ ମିଛ କହୁନି, ତମେ ମତେ ବିଶ୍ୱାସ କର, ମୁଁ ମିଛ କହୁନି।
ଆବେ କେମିତିକା ସତ ବେ, କେମିତିକା ସତ? 3 ମାସ ହେଲା ମୁଁ ତ ଏ ଘରେ ନଥିଲି, ଆଉ 3 ମାସର ଗର୍ଭକୁ ଧରି ଏ ସନ୍ତାନର ବାପା ବୋଲି ତୁ ମତେ ଦାୟୀ କରୁଛୁ କେମିତି ବେ?
ଏଇ ତମେ କହିଲ ତମ ସାଙ୍ଗଙ୍କ ପାଖକୁ ଗଲା ପରେ ତମେ କଣ ମୋ ସହିତ ଦୈହିକ ସମ୍ପର୍କ ରଖିନଥିଲ?
ରଖିଥିଲି। ତୋ ସହିତ ଦୀର୍ଘ 4 ବର୍ଷ ଧରି ମୁଁ ଦେହର ସମ୍ପର୍କ ରଖିଥିଲି, କିନ୍ତୁ ସେତେବେଳେ ଗର୍ଭବତୀ ହେଇନଥିଲୁ କାହିଁକି?
ଏଇ 14 ବର୍ଷ ପରେ ବି ଲୋକ ମା ବାପା ହୁଅନ୍ତି, ହେଲେ କୋଉ ସ୍ୱାମୀ କଣ ତା ସ୍ତ୍ରୀକୁ ନିନ୍ଦା ଅପବାଦ କରିପାରେ?
ମୁଁ କହିବି ସେଇଟା ତୋର ଗୋଟେ ପାପ ଗର୍ଭ। କୋଉ ପରପୁରୁଷ ସହିତ ସମ୍ପର୍କ ରଖି ତୁ ମତେ ପ୍ରତାରଣା କରିଛୁ। ତୁ ଗୋଟେ ଚରିତ୍ରହୀନା, ତୁ ଗୋଟେ କୁଳଟା, ତୁ ଗୋଟେ ବେଶ୍ୟା।
ତାହେଲେ ମୁଁ କହିବି, ମୋ ସହିତ ଦୈହିକ ସମ୍ପର୍କ ରଖି ତମେ ସ୍ୱାମୀ ହିସାବରେ ଶାରୀରିକ ସୁଖ ପାଉଥିଲ, ହେଲେ ବାପା ହବାକୁ ତମେ ଅଯୋଗ୍ୟ। ତମେ ଗୋଟେ କାପୁରୁଷ, ତମେ ଗୋଟେ ଅଣପୁରୁଷ।
ମୋ ପୁରୁଷ ପଣିଆକୁ ଧିକ୍କାର କଲେ ତୋ ଜିଭଟାକୁ ମୁଁ ଟାଣି ଛିଣ୍ଡାଇ ଦେବି।
ମାଡ଼ ମାରି ତମେ ସିନା ତମ ପୁରୁଷ ପଣିଆକୁ ଜାହିର କରିପାରିବ, ହେଲେ ତମେ ମତେ ପ୍ରମାଣ ଦେଇପାରିବ ତମ ଦେହରେ ପୁରୁଷତ୍ୱ ଅଛି ବୋଲି?
ଆବେ କି ପ୍ରମାଣ ମୁଁ ତୋତେ ଦେଖାଇବି?
ଆଜି ଏଇ ମୁହୂର୍ତ୍ତରେ ତମେ ମୋ ସହିତ ଡାକ୍ତରଖାନାକୁ ଯିବ, ଆଉ ସେଇଠି ପ୍ରମାଣ ହବ ସ୍ତ୍ରୀ ଗର୍ଭରେ ସୃଷ୍ଟି କରିପାରୁଥିବା ତମେ ଗୋଟେ ସୁପୁରୁଷ ନା ଗର୍ବ ଅହଙ୍କାରରେ ଚିତ୍କାର କରୁଥିବା ତମେ ଗୋଟେ ସ୍ୱାମୀ।
ସେ କାମ ମୁଁ କରିପାରିବିନି, କାରଣ ମୋ ନିଜକୁ ମୁଁ ପରୀକ୍ଷା କରିସାରିଛି ଆଉ ମୋ ପୁରୁଷ ପଣିଆ ଉପରେ ମୋର ଯଥେଷ୍ଟ ଭରସା ଅଛି।
ହେଲେ ସେ ବିଶ୍ୱାସଟା ମୋର ତମ ଉପରେ ନାହିଁ।
ଠିକ ଅଛି, ତୁ ଯଦି ମୋ କଥାକୁ ଅବିଶ୍ୱାସ କରି ଭାବୁଛୁ ମୁଁ ଗୋଟେ ଅଣପୁରୁଷ, ତାହେଲେ ତୁ ଏ ଘରେ ରହିବୁ କାହିଁକି? ଯା, ଯାହା ପାଖରେ ପୁରୁଷ ପଣିଆ ଅଛି ତୁ ତାରି ପାଖକୁ ଚାଲିଯା।
ନା, ଏ ଘରେ ମୁଁ କୁଆଡେ ବି ଯାଇପାରିବିନି, କାରଣ ଏ ଘରେ ରହିବାର ଅଧିକାରଟା ମୋର ବି ଅଛି।
ସେ ଅଧିକାର ମୁଁ ତତେ ଦେବିନି।
ତମେ ଦେବାକୁ ବାଧ୍ୟ, କାହିଁକି ନା ବେଦୀରେ ବସି ତମେ ମତେ ବିବାହ କରିଛ। ମୁଁ ବଳେ ପଶି ଏ ଘରକୁ ଚାଲି ଆସିନଥିଲି।
ତାହେଲେ ତୁ ଏ ଘରୁ ଯିବୁନି?
ନା, ମୁଁ ଯିବିନି।
ତାହେଲେ ତୁ ଏ ଘରୁ ଯିବୁନି?
ନା, ମରିବା ପୂର୍ବରୁ ମଶାଣିକୁ ଯିବି, ହେଲେ ତା ପୂର୍ବରୁ ନୁହଁ।
ଠିକ ଅଛି, ଠିକ ଅଛି, ମୁଁ ତାହେଲେ ଏ ଘରୁ ଆଜି ଚାଲିଯିବି, ଆଉ ତୁ ଏ ଘରକୁ ଜାବୁଡ଼ି ଧରି ବସ୍ତା। ସବୁଦିନ ପାଇଁ ଏ ଘର ଛାଡ଼ି ମୁଁ ଚାଲିଯିବି।
ତାମାନେ ତମେ?
ହଁ, ତୋ ଭଳି ଗୋଟେ ଚରିତ୍ରହୀନ ସ୍ତ୍ରୀର ନିର୍ଲଜ ସ୍ୱାମୀ ହେଇ ବଞ୍ଚିବା ଅପେକ୍ଷା ବରଂ ଆତ୍ମହତ୍ୟା କରି ମରିଯିବାଟା ଯଥେଷ୍ଟ ଭଲ। ଆଉ ଅପେକ୍ଷା କର, ସେଇଟା କରି ମୁଁ ତୋତେ ଦେଖାଇଦେବି।
ଥାଉ, କିଛି କରି ଦେଖେଇବା ଦରକାର ନାହିଁ। ଏଇ ମୁହୂର୍ତ୍ତରେ ଏ ଘର ଛାଡି ମୁଁ ସବୁଦିନ ପାଇଁ ଚାଲିଯିବି।
ଅବେ ହେ, ଏ ଘର ଛାଡି ଚାଲିଯିବା ପୂର୍ବରୁ ହାତରୁ ଶଙ୍ଖା ଖୋଲି ଆଉ ମଥାରୁ ସିନ୍ଦୁର ପୋଛି ଚାଲିଯା।
ଏଇଟା କେମିତି ସମ୍ଭବ କହିଲ? ମୁଁ ପାରିବିନି, ମୁଁ ପାରିବିନି।
କାହିଁକି କରିପାରିବୁନି?
ଏଇ, ତମେ ଅବିବେକୀ ବୋଲି କଣ ବିଚାର କରିବାର ଶକ୍ତି ମୋ ପାଖରେ ନାହିଁ? ତମେ କହିଲ, ସ୍ୱାମୀ ବଞ୍ଚି ଥାଉ ଥାଉ କୋଉ ସ୍ତ୍ରୀ କଣ ହାତରୁ ଶଙ୍ଖା ଆଉ ମଥାରୁ ସିନ୍ଦୁର ପୋଛି ବିଧବା ହେଇପାରିବ?
ସ୍ୱାମୀ? ଆବେ କି ସ୍ୱାମୀ ବେ ମୁଁ ତୋର? ଆୟ, ଯୋଉ ସ୍ତ୍ରୀ ପରପୁରୁଷ ସହିତ ରଖି ସମ୍ପର୍କ କରିପାରେ ସେ ସ୍ତ୍ରୀ ନୁହଁ, ସ୍ତ୍ରୀ ନାମରେ ଗୋଟେ ଚରିତ୍ରହୀନା, ଗୋଟେ କୁଳଟା। ଆଉ ଏ ଶଙ୍ଖା ସିନ୍ଦୁର ହଉଛି ପ୍ରତ୍ୟେକ ପତିବ୍ରତା ନାରୀ ପାଇଁ ଗୋଟେ ମର୍ଯ୍ୟାଦାର ପ୍ରଶ୍ନ। ଆଉ ଗୋଟେ ବେଶ୍ୟା ପାଖରେ ଏ ଶଙ୍ଖା ସିନ୍ଦୁରର ମୁଁ ଅମର୍ଯ୍ୟାଦା କରିପାରିବିନି।
ସେମିତି କୁହନି।
ଆବେ ବାହାରି ଯା।
ଏଇ, ମୁଁ ତମକୁ ହାତ ଯୋଡୁଛି, ତମେ ସେମିତି କୁହନି।
ମୁଁ କିଛି ଶୁଣିବୁନି।
ଏଇ,
ଏ ହାତରୁ ଶଙ୍ଖା ସିନ୍ଦୁର ପୋଛି ତୁ ବାହାରି ଯା କହୁଛି, ଆଉ ତା ନହେଲେ ମୁଁ ନିଜେ କରି ଦେଖେଇଦେବି।
ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ ତଳେ ପଡୁଛି।
ମୁଁ କିଛି ଶୁଣିବିନି।
ନାଇଁ,
ଆଜିଠୁ ସବୁଦିନ ପାଇଁ ଆ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଶେଷ। ବାହାରି ଯା। ଦେହରେ କଳା ଓଢ଼ାଣି ଆଉ କପାଳରେ କଳା ଓଢ଼ାଣି ଦେଇ ବାହାରି ଯା ଘରୁ।
ନାଇଁ, ନାଇଁ।
ଆବେ ବାହାରି ଯା, ଆବେ ବାହାରି ଯା।
ପାପର ମଶାଣି, ପଲକେ ବଦଳି ଗଲା ଜୀବନ କାହାଣୀ। ଫଟା କପାଳରେ ଭାଗ୍ୟ ସଜେଇଲା।